ହିନ୍ଦୁଙ୍କ କଥା କହିଲା ସିଏ ଅନ୍ଧଭକ୍ତ, ଆଉ ଯିଏ ହିନ୍ଦୁଙ୍କ ବିରୋଧରେ କହିଲା ସେ ଗାଣ୍ଡି ଚଟା ସବୁ ନା। ଏମ୍ସ ହସ୍ପିଟାଲ ଦି ସାଇଡ଼୍ରେ ଯେଉଁ ଦୋକାନ ସବୁ ଥିଲା, ଶହ ଶହ ଦୋକାନ, ସେ ଦୋକାନ ସବୁ ଉଚ୍ଛେଦ କରାହେଲା। କାହିଁକି ଉଚ୍ଛେଦ କରାହେଲା, ଆଗେ ତାର ପ୍ରଶ୍ନକୁ ଉତ୍ତର ଦିଅନ୍ତୁ। ସେଠି କେହି ପଥର ପକାଇଲେ ପୋଲିସ ଉପରକୁ? ସେଠି କେହି ପୋଲିସକୁ ଆଟାକ୍ କଲେ? ଯେତେବେଳେ ରାସ୍ତା ପ୍ରଶସ୍ତିକରଣ ହେବ, ଏମ୍ସର ରାସ୍ତାଟାକୁ ପ୍ରଶସ୍ତିକରଣ କରିବା ପାଇଁ ସେ ଜାଗାକୁ ଯେଉଁମାନେ ଶହ ଶହ ଦୋକାନକୁ ଭାଙ୍ଗି ଦିଆହେଲା ରାସ୍ତା ଡବଲ ହେବା ପାଇଁ। ଆମେ ଅନେକ ଜାଗାରେ ଦେଖିଛନ୍ତି ଯେଉଁଠି ଅବାଧ କବ୍ଜା କରାଯାଇଛି, ମାନେ ସରକାରୀ ଜମିକି ଯିଏ ମାଡ଼ି ବସିକି ରଖିଛି ତାକୁ ଭଙ୍ଗା ହେଇଛି। ଆମେ ପୁରୀ ଶ୍ରୀମନ୍ଦିର ପାଖରେ ଆମେ ଦେଖିଲେ, ପାଖକୁ ଲାଗିଥିବା ଯେଉଁମାନେ ଅବାଧ କବ୍ଜା କରି ରଖିଥିଲେ ତାକୁ ମଧ୍ୟ ଉଚ୍ଛେଦ କରାହେଲା। ଇଭିନ୍ ସେ ଏରିଆର ଆଉ ଟିକେ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ଅନେକ ଲୋକଙ୍କର ସ୍ଥାୟୀ ମାନେ ଘରକୁ ମଧ୍ୟ ଭାଙ୍ଗି ଦିଆହେଲା। କିନ୍ତୁ ଦିଲ୍ଲୀରେ ଯେତେବେଳେ କାଲି ଯେଉଁ ଘଟଣାଟି ଘଟିଗଲା, ଆମେ ଦେଖିଲେ ଯେଉଁଭଳି ଭୟଙ୍କର ରୂପ ନେଲା, ପୋଲିସ ଉପରକୁ ଯେଉଁଭଳି ପଥର ପକା ହେଲା, ଇଏ କେଉଁ ପାକିସ୍ତାନର ନାହିଁ, ଯେଉଁ ମାନେ କ'ଣ ଜାମ୍ମୁ କାଶ୍ମୀରର ଦୃଶ୍ୟ ନୁହଁ, ଇଏ ଖୋଦ ରାଜଧାନୀ ଦିଲ୍ଲୀରେ ଯେ ଏମାନଙ୍କର ସାହସ ଏତେ ଆସୁଛି କେଉଁଠି ପୋଲିସକୁ ପଥର ପକାଇବା ପାଇଁ। ସେଠି ଯେଉଁ କେଉଁ ଇଲାହି ମସଜିଦ୍ ଯେଉଁ ଅଛି ତୁର୍କମେନ ଜାଗାରେ, ମସଜିଦକୁ କେହି ଭାଙ୍ଗିବାକୁ ଯାଇନଥିଲେ। ମସଜିଦ୍ ପାଖରେ ଥିବା ଲାଗିକି ଥିବା ଯେଉଁ ଅବାଧ କବ୍ଜା ଯେଉଁ ସରକାରୀ ଜମିକି ଭାଙ୍ଗିବାକୁ ଯାଇଥିଲେ। କାହିଁକି ଆମର ଯେତେବେଳେ ମଠ ମନ୍ଦିର ସାଇଡ଼୍ରେ ଯେତେ ଭାଙ୍ଗିଦେଲା ବେଳକୁ ହିନ୍ଦୁମାନେ ତ କେହି ପ୍ରତିବାଦ ଏଭଳି କରୁନାହାନ୍ତି। ଆସି ଗାନ୍ଧୀ ମାର୍ଗରେ ବସିଯାଉଛନ୍ତି, ନହେଲେ ସେଇଠି ବସିଯାଉଛନ୍ତି। ଯେଉଁ ମହାତ୍ମା ଗାନ୍ଧୀ ଆମକୁ ଉପଦେଶ ଦେଇଯାଇଛନ୍ତି ତାଙ୍କୁ ପାଳନ କରୁଛନ୍ତି।
ଦିଲ୍ଲୀ ଭଳି ସହରରେ ଯେଉଁ ଏତେ ସଂଖ୍ୟାରେ ପଥର ଆସୁଛି କୋଉଠି?
ଭାଇ, ଭାରତରେ ଆମେ ସମ୍ବିଧାନକୁ ମାନୁଥିବା ଲୋକ କେବଳ ଆମେ ଦଳେ, କେବଳ ହିନ୍ଦୁମାନେ ହିଁ ସବୁ ମାନୁଛନ୍ତି। ଆଉ ଦଳେ ଯେଉଁମାନେ ଅଛନ୍ତି ସେମାନେ ସମ୍ବିଧାନର ଧଜିଆ ଉଡ଼ାନ୍ତି। ତାଙ୍କ ପାଖରେ ସମ୍ବିଧାନ ସେ ପର୍ଯ୍ୟନ୍ତ ମୂଲ୍ୟ ଅଛି ଯେପର୍ଯ୍ୟନ୍ତ ତାଙ୍କର ସଂଖ୍ୟା ବୃଦ୍ଧି ନ ହେଇଛି। ଯେଉଁଦିନ ତାଙ୍କର ସଂଖ୍ୟା ବୃଦ୍ଧି ହେଇଯିବ, ତୁମ ସମ୍ବିଧାନକୁ ନେଇକି ଚୁଲିରେ ପୋଡ଼ିଦେବେ। ଯେତେବେଳେ କୌଣସି ସରକାରୀ ଯାଉଛି, ପୋଲିସ ଯାଉଛି ଭାଙ୍ଗିବା ପାଇଁ, ତାଙ୍କର MCD, Delhi MCD ମଧ୍ୟ ସାଙ୍ଗରେ ମିଳିତ ଭାବରେ ଯାଇଥିଲେ। ସେଠି ତମେ ତାକୁ ପଥର ପକାଉଛ, ମାରଣାତ୍ମକ ମରଣାତ୍ମକ ଆକ୍ରମଣ କରୁଛ। କାରଣ କ'ଣ? ତମର ଯଦି କାଗଜ ଅଛି ତମେ କାଗଜ ଶୋ କର, ପଟା ଶୋ କର। ତମର ତ କାଗଜ ନାହିଁ, ତମେ ସେଠି ବର୍ଷ ବର୍ଷ। ଓହୋ, ଦିଲ୍ଲୀରେ ଯିଏ କଂଗ୍ରେସ ଶିଲା ଦୀକ୍ଷିତ ଥିଲା, ସିଏ ତମକୁ ଭୋଟ ପାଇବା ପାଇଁ ସେଠି ତମକୁ ଜବରଦସ୍ତ ସେଠି ବଢ଼ାବା ଦେଇକି ରଖିଥିଲା। ତାପରେ ଆମ୍ ଆଦମୀ ପାର୍ଟି ଆଇଲା, ଭୋଟ ତ ତମର ନେବାର ଅଛି ନା, ତେଣୁ ଭୋଟ ପାଇଁ ସେଇଠୁ ତମେ ତାକୁ ଇଏ କଲ, ରହିଥିଲ। ତାପରେ ଯେତେବେଳେ ଇଏ ଆସିଲା ବିଜେପି ସରକାର, ଭାଙ୍ଗିଲା। ବିଜେପି ସରକାର ତ ଆସିଲା ପରେ ଗଭର୍ଣ୍ଣମେଣ୍ଟ ଜାଗା ଯାହା ଅଛି, ସରକାରୀ ଜମିକି ବାହାର କରୁଛି, ସେଥିରେ ଅସୁବିଧା କ'ଣ ଅଛି? ଆପଣ ଜାଣିଥାନ୍ତୁ, ସେଇ ଯେଉଁ ମସଜିଦ୍ ଯେଉଁ ଜାଗାରେ କାଲି ପଥରାବ ହେଲା, ଜାମ୍ମୁ କାଶ୍ମୀର ଭଳି ପରିସ୍ଥିତି ସୃଷ୍ଟି ହେଲା, କିଛି ଦିନ ତଳେ ଆପଣଙ୍କର ମନେ ଥିବ ଗୋଟେ ଆତଙ୍କବାଦୀ ମାନେ ଯେଉଁ ଜିହାଦୀ, ଯେଉଁ ଆତ୍ମଘାତୀ, ଯେଉଁ କ'ଣ ଆତ୍ମ ଦେହରେ ବୋମା ଲଗେଇକି ଗୋଟେ ଡାକ୍ତର ଫାଟି ଯାଇଥିଲା ସେଇ ମସଜିଦ୍ ପାଖରେ। ତାକୁ ବହୁ ସମୟରେ ଠିଆ ହେବାର ଗାଡ଼ିର ଦେଖାଯାଇଥିଲା CCTV କ୍ୟାମେରାରେ। ଯିଏ ଯେତେବେଳେ ସେ ଦିନ ସାରା ରାଉଣ୍ଡ ମାରୁଥିଲା, ସେ ସେଇ ଜାଗାରେ ହିଁ ଥିଲା ଆସିକି। ଅନେକ ଘଟଣା ମଧ୍ୟ ସେଇ ଜାଗାରୁ ଘଟିଛି। ସଞ୍ଜୟ ଗାନ୍ଧୀଙ୍କ ସମୟରେ ମଧ୍ୟ ସେ ଉଠେଇବାକୁ ମଧ୍ୟ ଚେଷ୍ଟା କରାହେଇଥିଲା, କିନ୍ତୁ ସିଏ ଏପର୍ଯ୍ୟନ୍ତ ସେ କବ୍ଜା ହେଇକି ଥିଲା। ତାକୁ ଯେତେବେଳେ ଉଠା ହେଲା ବେଳକୁ ଯେଉଁଭଳି ପଥର ମାଡ଼ ହେଉଛି, ଯେଉଁଭଳି ହିଂସାତ୍ମକ ମାନେ କାର୍ଯ୍ୟ କରାଯାଉଛି, ଇଏ କ'ଣ ଭାରତ ନା ପାକିସ୍ତାନ ନା ସିଏ କ'ଣ ସେଟା କହୁଛନ୍ତି ଜାମ୍ମୁ କାଶ୍ମୀର ନା କ'ଣ?
ଆପଣଙ୍କୁ କହିବା ଯେ ଏ କାମ କରୁଛି କିଏ?
ମାନସିକତା, ଜିହାଦୀ ମାନସିକତା ରଖିଥିବା। ଭାଇ, ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛି, ମୋ ଘର ଭାଙ୍ଗିଦିଅ, ଅସୁବିଧା କ'ଣ? ମୁଁ ବିରୋଧ କରିବି କ'ଣ? ଯାଇ ଖଣ୍ଡା ଧରି ଗୋଡ଼େଇବି ପୋଲିସକୁ? ଗୋଡ଼େଇବାର ଅର୍ଥ ହେଲା ଦାଦାଗିରି କରିବା, ମାନେ ଆମେ ରାଜନୀତି କରିବା, ଏଇଟା ମୋ ବାପା ସମ୍ପତ୍ତି। ଗଭର୍ଣ୍ଣମେଣ୍ଟ ଜାଗାକୁ ଯେତେବେଳେ ସରକାରୀ ଜାଗା ଯେଉଁଠି ଯାହା ଅଛି ସରକାର ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏଠି ତ ଆମେ 3 ନମ୍ବର କଥା କହୁଥିଲେ, ମାଳିସାହି କଥା। 3 ନମ୍ବର ତ କିଛି ନଥିଲା ଆମେ ଦେଖିଥିଲୁ ପିଲାବେଳେ। ଏବେ ଏତେ ଶହ ଶହ ଘର ଆଇଲା କୁଆଡ଼େ? ଦଖଲ କରିଛି କିଏ? ଆପଣ ଭାବୁଛନ୍ତି କି ସେ ଦଖଲ କରିବା ଭିତରେ ନେତାମାନେ ପୋଲିସ ମାନେ ଜାଣିନଥିବେ? ସବୁ ଜାଣିଛନ୍ତି। ଏସବୁ ମିଲିଭଗତର ହୁଏ। ଏଇଭଳି କରି କରିକି ଆଜି ସେମାନେ ଦିଲ୍ଲୀରେ ଯେଉଁଭଳି ଘଟଣା ଘଟେଇଲେ, ଇଏ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ, ବାଂଲାଦେଶରେ ଯେଉଁଭଳି ହେଉଛି। ଏଠି ତ ଯେତେବେଳେ କୌଣସି ଏମାନଙ୍କ ବିରୋଧରେ କହିଲେ, ସେ କହିବେ ଇଏ ହେଉଛି ଅନ୍ଧଭକ୍ତ, ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରୁତ ସେ ତମେମାନେ ସବୁ କ'ଣ ଗାଣ୍ଡି ଚଟା? ତମେ ଗାଣ୍ଡି ଚଟା ନା? ହିନ୍ଦୁଙ୍କ କଥା କହିଲା ସିଏ ଅନ୍ଧଭକ୍ତ, ଆଉ ଯିଏ ହିନ୍ଦୁଙ୍କ ବିରୋଧରେ କହିଲା ସେ ଗାଣ୍ଡି ଚଟା ସବୁ ନା? ତେଣୁ କଥା ପଡ଼ିଛି, ଯେତେବେଳେ ଗୋଟେ ଦେଶରେ ଦିଲ୍ଲୀ ଭଳି ଜାଗାରେ ଯେ ଯଦି ଏଭଳି ଘଟଣା ସେମାନେ ଘଟାଇ ପାରୁଛନ୍ତି, ତାହେଲେ ରାଜ୍ୟରେ ମଧ୍ୟ ସେମାନେ କରିବାକୁ ତାଙ୍କୁ ବେଶ ସମୟ ଲାଗିବ ନାହିଁ। ତେଣୁ ସତର୍କ ହେବା ଦରକାର। ଆଉ ଗୋଟେ କଥା ଜାଣିଥାନ୍ତୁ, ଯେଉଁମାନେ କାଲି ଯେତେବେଳେ ପୋଲିସ ଯାଇଛି, ପୋଲିସ ତାଙ୍କ ଦେହରେ କ୍ୟାମେରା ଲଗେଇ ଯାଇଥିଲା। ବର୍ତ୍ତମାନ ସବୁ ଧରା ପଡ଼ିଲେଣି, 5ଟା ଆରେଷ୍ଟ ହେଇଛନ୍ତି। ଆଉ ସମସ୍ତଙ୍କର ଛାତ ଉପରୁ କିଛି ରେକର୍ଡ଼ିଂ କରୁଥିଲେ, ଆଉ ହେଉଛି ମୋବାଇଲ ପର୍ସନାଲ କ୍ୟାମେରା ନେଇକି ମାନେ ଲଗେଇକି ପୋଲିସ ସେଠି ଯାଇଥିଲା। ଯେଉଁମାନେ ପକାଉଛନ୍ତି ଚିହ୍ନା ଧରା ପଡ଼ିଛନ୍ତି, ମାନେ ଧରା ପଡ଼ିଯିବେ। ଧରା ତ ପଡ଼ିଗଲେ ବହୁତ, ଆହୁରି ଧରା ପଡ଼ିଯିବେ, ସବୁ ମାମୁଁ ଘର ଖିଚି ଖାଇବେ। ଆଉ ଗୋଟେ କଥା ଜାଣିଥାନ୍ତୁ, ଯେଉଁମାନେ କାଲି ପଥର ପକାଇଥିଲେ ତାଙ୍କ ଘର ମଧ୍ୟ ଭଙ୍ଗା ହେବ। ବର୍ତ୍ତମାନ ଶିଲା ସେ ଏଇ ଯେଉଁ ରେଖା ଗୁପ୍ତା ସରକାର, ତାଙ୍କ ଯେଉଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି।